ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ଆପଣମାନେ ଜାଣିଥିବେ, ଆଗକୁ ପଖାଳ ଦିବସ ଆସୁଛି। ମାର୍ଚ୍ଚ 20 ହେଲା ପଖାଳ ଦିବସ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ପଖାଳ ଦିବସର ଗୋଟେ ବଢ଼ିଆ ଥାଳିଟେ ସେୟାର କରିବି। ଭେଜ୍, ନନଭେଜ୍ ସବୁ ମିଶିକି ରେସିପି ଅଛି। ଏଥର କଥା ପଖାଳ ଦିବସ ଆମର ସୋମବାର ଦିନ ପଡ଼ୁଛି। ଆପଣମାନେ ଭେଜ୍ କରିପାରିବେ, ନନଭେଜ୍ ବି କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଏବଂ ଏନ୍ଜୟ କରିବା। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କ ସହିତ ଶୁଖୁଆ ରାଇ କେମିତି କରୁଛି ସେୟାର କରିବି। ଶୁଖୁଆ ବୋଲେ ଲୁଣି ଶୁଖୁଆ, ଯେଉଁ ପଥରମୁଣ୍ଡି ଶୁଖୁଆ ଆସେ ନା, ସେଇ ଶୁଖୁଆ। ମୁଁ ଏବେ ଭଲ ଭାବରେ ଶୁଖୁଆଟିକୁ ପରିଷ୍କାର କରିଦେଇଛି। ତା ଦେହରେ ଲୁଣ ଅଳ୍ପ ଟିକେ, ଲୁଣି ଶୁଖୁଆ ଯେହେତୁ ଅଳ୍ପ ଟିକେ ଲୁଣ ଗୋଳେଇବେ, ନ ଗୋଳାଇଲେ ବି ଚଳିବ, ଆପଣମାନଙ୍କ ଇଚ୍ଛା। ହଳଦୀ ଟିକେ ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ଦେଖନ୍ତୁ, କଡ଼େଇରେ ତେଲ ନେଇଗଲି। ତେଲ ଗରମ ହେଇଗଲା। ଏବେ ମୁଁ ଯେଉଁ ଶୁଖୁଆଟିକୁ ମ୍ୟାରିନେଟ୍ କରି ରଖିଥିଲି, ସେଇଥିରୁ ଆମେ ଏବେ ଭାଜିବା ଶୁଖୁଆଟିକୁ। ଆପଣ ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ କରିପାରିବେ। ମୁଁ ଏଠି ଚାରିଟା ନେଇଛି। ଚାରିଟା ଶୁଖୁଆକୁ ଭଲ ଭାବରେ କ'ଣ କରିବେ ନା, ସିମ୍ରେ ତାକୁ ଲାଲ ଲାଲ କରିକି ଏପଟ ସେପଟ କରିକି ଭଲ ଭାବରେ ଭାଜିବେ, ଯେମିତି ଶୁଖୁଆଟା ମାନେ ବେଶୀ ସଫ୍ଟ ହେବନି, ଟାଣ ଟିକେ, ମାନେ ନରମ ହେଲେ ନା ଶୁଖୁଆଟା ଭାଙ୍ଗିଯିବ ରାଇ କଲାବେଳେ। ଆପଣମାନେ ତାକୁ ଟିକେ ସଫ୍ଟ, ବେଶୀ ସଫ୍ଟ କରିବେନି। ଦେଖିପାରୁଥିବେ ମୁଁ ଏବେ କେମିତି ଭାଜିଛି। ତାପରେ ଏବେ ସେଇ କଡ଼େଇରେ ମୁଁ ହାଲକା ଆଉ ଟିକେ ତେଲ ନେଇଯିବି। ତାପରେ ମୁଁ ଏଇ ଶୁଖୁଆ ରାଇ ପାଇଁ ମୁଁ ଗୋଟେ ମସଲାଟେ ପ୍ରିପେୟାର କରିଛି। ମୁଁ ଆପଣମାନଙ୍କୁ କହିଦେଉଛି। ମସଲାରେ ଆପଣମାନେ ନେବେ ଜିରା। ଜିରା ନେବେ ଗୋଟେ ଚାମଚ, ସୋରିଷ ନେବେ 3ରୁ 4 ଚାମଚ ନେବେ। ମୁଁ ଏଇଟା ଖାଲି ଶୁଖୁଆ ରାଇ ପାଇଁ ନୁହଁ, ମାଛ ଭଜା ପାଇଁ ବି ମୁଁ ଏକାଥରକେ ମସଲା ବାଟି ଦେଇଛି। ମୁଁ ଆପଣମାନଙ୍କୁ କହିଦେଉଛି। ଏଥିରେ ମୁଁ ସୋରିଷ ନେଇଛି, ଜିରା ନେଇଛି, ରସୁଣ, ତାପରେ ପିଆଜ ଆଉ ଶୁଖିଲା ଲଙ୍କା। ଆପଣମାନେ ଚାହିଁଲେ ଏବେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତାପରେ ଦେଖିପାରୁଥିବେ, ଏବେ ତେଲ ତାତିଗଲାଣି। ତେଲ ତାତିଗଲା ପରେ ମୁଁ 2ରୁ 3 ଚାମଚ ଏଥିରେ ମସଲା ନେଇଛି। ମସଲାଟିକୁ ଭଲ ଭାବରେ ଘାଣ୍ଟି ନେବେ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଯେହେତୁ ଲୁଣ ଶୁଖୁଆ ସେମିତି ଅଳ୍ପ ଲୁଣ ନେବେ। ତାପରେ ଟିକେ ହଳଦୀ ଦେବେ। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ, ନହେଲେ ବି ଆପଣମାନଙ୍କ ଇଚ୍ଛା। ଏବେ ଟିକେ ଜଷ୍ଟ ଲୁଣ ଦେଇଦେବା, ତାପରେ ଟିକେ ହଳଦୀ ଦେଇଦେବା। ଦେଇଦେଇକି ଏଇଟାକୁ ଭଲ ଭାବରେ ମିକ୍ସ କରିଦେବେ। କିଛି ସମୟ ମସଲାକୁ କଷିବା ପାଇଁ ଛାଡ଼ିଦେବେ। ଦେଖିପାରୁଥିବେ, ତେଲ ବାହାରି ଆସିଲାଣି। ଯେହେତୁ ଅଳ୍ପ ମସଲା ନା, ଜଲ୍ଦି ହେଇଯିବ। ଦେଖିପାରୁଥିବେ, ଏବେ ତେଲ ବାହାରି ଆସିଲାଣି ଆଉ ମସଲାର ନା ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସୁଥିଲା। ଆଉ ଏଇ ପ୍ରୋସେସ୍ରେ କରିବେ, ଦେଖିବେ ଶୁଖୁଆଟା ନା ବହୁତ ବଢ଼ିଆ ଲାଗିବ। ମାନେ ଏତେ ଟେଷ୍ଟ ହେଇଥିଲା, ଆପଣମାନେ କେବଳ ସେ ଶୁଖୁଆ ରାଇ ହିଁ ଭାତ ଖାଇଦେବେ, ଆଉ ଆପଣମାନଙ୍କୁ କିଛି ବି ଦରକାର ପଡ଼ିବନି। ଥରେ ଆପଣମାନେ, ମୁଁ ଯେମିତି ବନେଇଛି, ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି କ'ଣ ହେଇଥିଲା। ଏବେ ଦେଖିପାରୁଥିବେ, ମସଲାଟା ନା ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଏଥିରେ ପାଣି ଦେଇଦେବି। ପାଣି ମାନେ ବେଶୀ ପାଣି ନୁହଁ, ଯେମିତି ମସଲାଟା ଟିକେ ସିଝିଲା ଭଳିଆ ମୁଁ ଏଥିରେ ଅଳ୍ପ ପାଣି ଦେବି। ତାପରେ ପାଣି ଦେଇ ସାରିଲା ପରେ କ'ଣ କରିବେ ନା, ଏ ସାଙ୍ଗେ ସାଙ୍ଗେ ଶୁଖୁଆ ପକାଇଦେବେନି। ପକାଇଦେଲେ ନା ସେଇଟା ଫୁଟିଯିବ ବେଶୀ ଫୁଟିଲେ, ସରି, ଆଗ ପାଣି ଦେଇଦେବେ ଅଳ୍ପ। ଦେଖିପାରୁଥିବେ, ମୁଁ ହାଫ୍ ମାନେ ଗୋଟେ କପ୍ରେ କପ୍ ଖଣ୍ଡେ ପାଣି ଦେବେ। ତାପରେ ମୁଁ ଏଠି ଗୋଟେ ଛୋଟ ପିସ୍ ଆମ୍ବୁଲ ରଖିଥିଲି। ଆମ୍ବୁଲ ପକାଇ ପାରିବେ, ଆପଣମାନଙ୍କ ଇଚ୍ଛା, ଆପଣ ଟମାଟୋ ବି ଦେଇପାରିବେ। ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ଖଣ୍ଡ ଆମ୍ବୁଲଟେ ପକାଇଲି। ଆଉ ଏଇ ବେସରଟାକୁ ନା ଭଲ ଭାବରେ ଫୁଟିବାକୁ ଆପଣମାନେ ଛାଡ଼ିଦେବେ। ପୁରା ସିଝିଗଲା ପରେ, ପାଣି ଟିକେ ମରିଗଲା ପରେ, ଯେଉଁ ଶୁଖୁଆଟାକୁ ଆପଣମାନେ ଭାଜିକି ରଖିଥିବେ, ସେଇ ତା ଦେହରେ ଆଡ଼୍ କରିବେ। ଆଉ ଶୁଖୁଆ ପକାଇ ସାରିଲା ପରେ ନା ବେଶୀ ସମୟ ଫୁଟେଇବେନି। ଫୁଟେଇଲେ ନା ଶୁଖୁଆଟା ସବୁ ମେଲ୍ଟ ହେଇଯିବ, ଭଲ ଲାଗିବନି। ଦେଖିପାରୁଥିବେ, ମୁଁ ଏବେ ଯେଉଁ ଶୁଖୁଆଟାକୁ ଭାଜିକି ରଖିଥିଲି ନା, ତାକୁ ସବୁ ଏବେ ପକାଇଦେଲି। ଆଉ ଶୁଖୁଆ ପକାଇ ସାରିଲା ପରେ ଯେଉଁ ବାସ୍ନା ଆସିଥାଏ ନା, ଆପଣମାନେ ବିଶ୍ୱାସ କରିବେନି, ପୁରା ପାଟିରୁ ଲାଳ ବାହାରି ଯାଉଥାଏ। ଦେଖିପାରୁଥିବେ, ଏବେ ପୁରା ରେଡ଼ି ହେଇଯିବ। ଆଉ କିଛି ସମୟ ଫୁଟିଗଲା ପରେ ଆମର ଶୁଖୁଆ ରାଇ ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ତା ଉପରେ କେମିତି ତେଲ ସବୁ ଛାଡ଼ି ଆସିଛି ନା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ କହିବେ। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିଛି ରୋହି ମାଛ ନେଇଛି, ଦେଶୀ ରୋହି ମାଛ। ଆପଣମାନେ ଚାହିଁଲେ ଭାକୁର ମାଛ ବି ନେଇପାରିବେ। ମୁଁ ଏଥିରେ ଲୁଣ ଆଉ ହଳଦୀ ଗୋଳେଇକି ଏବେ ଏକୁ ମ୍ୟାରିନେଟ୍ କରି ରଖିବି। ଆଉ ଆପଣମାନଙ୍କୁ ଯେଉଁ ମସଲା କହିଥିଲି ନା, ଶୁଖୁଆ ରାଇ ପାଇଁ ଯେଉଁ ମସଲା, ସେଇ ମସଲା ଦେଇକି ହିଁ ମୁଁ ଆ ଦେହରେ ଭାଜିବି। ଏଇଟା ନା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଏମିତି ଭାଜିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଜାଣୁଥିବେ ନା, ଖରାଦିନ ଆସିଲାଣି, ଆଉ ପଖାଳ ଭାତ ସହିତ ଏମିତି ମାଛ ଭଜା, ନର୍ମାଲି ଏମିତି ସବୁ ଆଇଟମ୍ କରିକି ଖାଇବେ ନା, ବହୁତ ଭଲ ଲାଗିବ। କାହିଁକିନା ଏବେ ମସଲା ମସଲି ଯେତେ ଆଭଏଡ଼ କରିବେ, ସେତେ ଦେହ ପାଇଁ ବହୁତ ଭଲ। ଏବେ ଇଚ୍ଛା ହିଁ ହେବନି, ଯେଉଁ ଭଳିଆ ଗରମ ହେଉଛି, ଆଉ ଆଗକୁ ବି ବହୁତ ଗରମ ହେବାର ଅଛି ନା।
ଭଲ ହିଁ ଲାଗିବନି। ଆପଣମାନେ ଥରେ ଏମିତି ମାଛ ଭାଜିକି ଦେଖିବେ ନା, ବହୁତ ବଢ଼ିଆ ଲାଗିବ ପଖାଳ ସହିତ ଖାଇବା ପାଇଁ। ଏମିତି ଖାଲିରେ ବି ଆପଣମାନେ ଖାଇପାରିବେ। ଏବେ ଆକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେବି। ତାପରେ କିଛି ସମୟ, ହାଫ୍ ଆୱାରରୁ 1 ଆୱାର ଆପଣ ରଖିଦେବେ, ତାପରେ ଭାଜିବେ। ଏବେ ଦେଖିପାରୁଥିବେ, ମୁଁ ବନ୍ଧାକୋବି କଟଲେଟ୍ କରିବି। ସେଥିପାଇଁ ମୁଁ ଏଠି ନେଇଛି କିଛି ପତ୍ରକୋବି ନେଇଛି, ପତ୍ରକୋବି ଅଳ୍ପ ନେଇଛି, ପିଆଜ ତିନିଟା, ମିଡ଼ିୟମ୍ ସାଇଜ୍ର ତିନିଟା ପିଆଜ କାଟିକି ନେଇଛି। ତାପରେ ରସୁଣ ଛେଚା ନେଇଛି, କଞ୍ଚା ଲଙ୍କା ଗୁଣ୍ଡ ଗୁଣ୍ଡ କରି କାଟିକି ନେଇଛି। ଏବେ ଆ ଦେହରେ ଆମେ କିଛିଟା ମସଲା ଆଡ଼୍ କରିଦେବା। ମସଲା ବେଶୀ କିଛି ନାହିଁ, ଏମିତି ନର୍ମାଲ୍ ହଳଦୀ ଗୁଣ୍ଡ ଟିକେ ଦେବା, ହଳଦୀ ଗୁଣ୍ଡ ଟିକେ ଦେବା। ତାପରେ ଲୁଣ ଆଡ଼୍ କରିବା। ଲୁଣ ପକାଇ ସାରିଲା ପରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିବା। କାଶ୍ମୀର ଲଙ୍କା ଗୁଣ୍ଡ ପରେ ହାଲକା ଜଷ୍ଟ ଟିକେ ଗରମ ମସଲା ଦେବେ, ବାସ୍ ସେତିକି, ଆଉ ବେଶୀ କିଛି ମସଲା ଦେବେନି। ତାପରେ ଆପଣମାନେ ଚାହିଁଲେ ଖାଲି କର୍ଣ୍ଣଫ୍ଲାୱାର ଦେଇକି ଛାଣିପାରିବେ, କିନ୍ତୁ ମୁଁ ବେସନ ଦେଇକି ଛାଣିଥିଲି, ବହୁତ ଟେଷ୍ଟି ହେଇଥିଲା। ତାପରେ ହାଲକା ଟିକେ ଗରମ ମସଲା ଦେଇସାରିଲା ପରେ ନା ବେସନ ପକାଇବେ। ତାପରେ ବେସନ ଦେଇକି ଏଟାକୁ ଭଲ ଭାବରେ ଚକଟିକି ରଖିଦେବେ। ବେଶୀ ସମୟ ରଖିବ ନାହିଁ, ସାଙ୍ଗେ ସାଙ୍ଗେ ଛାଣିଲେ ବି ହେବ। ତାକୁ ଭଲ ଭାବରେ ଚକଟି ଦେବେ ବେସନ ପକାଇକି। ଦେଖିପାରୁଥିବେ, ମୁଁ ଏଠି ବେସନ ବି ଦେଇଦେଲି। ତାପରେ ବେସନ ଆଡ଼୍ ହେଇଗଲା ପରେ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ବେସନ ଦେଇସାରିଲିଣି। ବେସନ ଦେଇସାରିକି ହାଲକା ଜଷ୍ଟ ପାଣି ଦେବେ। ଅଳ୍ପ ଅଳ୍ପ ପାଣି ଦେଇ ଦେଇ ହିଁ ୟାକୁ ଚକଟିବେ, ନହେଲେ ବେଶୀ ପାଣି ହେଇଗଲେ ଭଲ ଲାଗିବନି। ଆଉ ବେଶୀ ପାଣି ହେଇଗଲେ ଆପଣ ପୁଣି ବେସନ ଦେବେ, ବେସନ ଦେଲେ ଅଧିକ ବେସନ ହେଇଯିବ, ଭିତରଟା ଖାଲି କାଦୁଅ କାଦୁଅ ଟାଇପ୍ର ଲାଗିବ, ଭଲ ଲାଗିବନି। ଦେଖିପାରୁଥିବେ, ମୁଁ ଏଠି ହାଲକା ହାଲକା ପାଣି ଦେଇକି ଭଲ ଭାବରେ ଆକୁ ଚକଟି ଦେବେ। ଚକଟିକି ପୁରା ସବୁ ଜିନିଷ, ମସଲା, କୋବି, ବେସନ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏବେ ଚକଟି ଦେଲି। ଏବେ ଦେଖିପାରୁଥିବେ, ଭଲ ଭାବରେ ଚକଟି ହେଇଗଲାଣି। ତାପରେ ଏବେ ମୁଁ କଡ଼େଇରେ ତେଲ ନେଇ ଗରମ କରିଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଛାଣିବି ଏଇଟା। ଏଇଟା ନା ବହୁତ ଟେଷ୍ଟ ଲାଗେ, ବେଶୀ କରି ବର୍ଷା ପାଗରେ ତ ଭଲ ଲାଗେ ଖାଇବା ପାଇଁ। ଆଉ କିଛି ଯଦି ପଖାଳ ସାଙ୍ଗରେ ଯଦି କିଛିଟା ଛଣାଛଣି ଆଇଟମ୍ ହେଇଯିବ ନା, ତାହେଲେ ବହୁତ ଜମିବ। ଆପଣମାନେ ସମସ୍ତେ ଜାଣିଥିବେ। ଚାଲନ୍ତୁ, ମୁଁ ଏଇଟା ଭଲ ଭାବେ ଗୋଳେଇକି ଟିକେ ସମୟ ରଖିଦେଲି। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଶାଗ ଭଜା। ଶାଗଟା ଏମିତି ନର୍ମାଲି କୋଶଳା ଶାଗ ମୁଁ ମାର୍କେଟରୁ ଆଣିଥିଲି। କେମିତି କ'ଣ ଭାଜୁଛି ଆପଣମାନଙ୍କ ସହିତ ଦେଖାଉଛି। ବର୍ତ୍ତମାନ କଡ଼େଇରେ ମୁଁ ଏଠି ତେଲ ନେଇଗଲି। ତେଲ ନେଇଗଲା ପରେ ତେଲ ଟିକେ ଗରମ ହେଇଗଲା। ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ଫୁଟଣ, ସୋରିଷ, ଶୁଖିଲା ଲଙ୍କା, ଯାହା ବି ଆପଣମାନେ ଫୁଟଣ କରିବା କଥା ତାକୁ ପକାଇଦେବେ। ତ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି, ଅଳ୍ପ ଟିକେ ସୋରିଷ ମିଶେଇକି ତା ଦେହରେ ଆଡ଼୍ କରିଦେଲି। ତାପରେ ମୁଁ ଏଠି କାଟିକି ରଖିଥିଲି ପିଆଜ, ପିଆଜ ବି ଏଥିରେ ଆଡ଼୍ କରିଦେଲି। ତାପରେ ରସୁଣ ଛେଚା। ଶାଗ ଯେଉଁ ଶାଗ ହେଉନା କାହିଁକି, ଟିକେ ଭାଜିଲା ବେଳେ ଆପଣ ଯଦି ରସୁଣ ଛେଚା ଦେବେ ନା, ସେ ଶାଗର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଦେଖିପାରୁଥିବେ, ମୁଁ ରସୁଣ ଛେଚା ବି ଆ ଦେହରେ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଆକୁ ଟିକେ ବେଶୀ କଡ଼ା କରିକି ଭାଜିବେନି। ଶାଗ ଭାଜିଲା ବେଳେ ନା ପିଆଜଟା ଟିକେ ହାଲକା ହାଲକା ଭଜା ଥିବ, ତାହେଲେ ଶାଗ ଭଜାରେ ହିଁ ଭଲ ଲାଗିଥାଏ। ଦେଖିପାରୁଥିବେ, ମୋର ପିଆଜଟା ହାଲକା ହାଲକା ଜଷ୍ଟ ଭଜା ହେଇଛି। ଏବେ ମୁଁ ଶାଗଟାକୁ ଯେଉଁ କାଟିକି ରଖିଥିଲି ନା, ଶାଗଟା ପକାଇଦେଲି। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଶାଗରେ ଯଦି ଟିକେ ବଡ଼ି ପକାଇକି ଭାଜିବେ ନା, ସେଇଟା ବହୁତ ଭଲ ଲାଗିଥାଏ। ହେଲେ ମୋ ପାଖେ ବଡ଼ି ନଥିଲା, ବଡ଼ି ସରିଯାଇଥିଲା, ସେଥିପାଇଁ ମୁଁ ବଡ଼ି ପକାଇ ପାରିଲିନି କି ବଡ଼ି ଚୁରା ବି ସେୟାର କରିପାରିଲିନି। ଆଉ ପଖାଳ ସହିତ ବଡ଼ି ଚୁରା ତ ନିହାତି ଆବଶ୍ୟକ। ହେଲେ ମୁଁ ଆପଣମାନଙ୍କ ସହିତ ଆଜି ଯେତିକି ରେସିପି ସେୟାର କରିଛି, ଆପଣମାନେ ପ୍ଲିଜ୍ ଥରେ ଟ୍ରାଏ କରିକି ପଖାଳ ଦିବସରେ ଏନ୍ଜୟ କରନ୍ତୁ ପଖାଳ ଦିବସକୁ। ହଁ, ଆପଣମାନେ ଚାହିଁଲେ ବି ଆ ସହିତ ଛୁଇଁ ଆଳୁ ଭଜା ବି ଆଡ଼୍ କରିପାରିବେ, ଆଉ କିଛି କଖାରୁ ଫୁଲର ପିଠଉ ବି ଆଡ଼୍ କରିପାରିବେ, ବଡ଼ି ଚୁରା ଆଡ଼୍ କରିପାରିବେ। ଯେହେତୁ ସୋମବାର ପଡ଼ୁଛି ନା, ସାଧା ଜିନିଷରେ ହିଁ ଏଥର ପଖାଳ ଦିବସଟା ଆପଣମାନେ ପାଳନ କରିବେ। ଦେଖିପାରୁଥିବେ, ଏବେ ମୋର କଡ଼େଇରେ ତେଲ ଗରମ ହେଇଗଲାଣି। ମୁଁ ଏବେ ଯେଉଁ ପତ୍ରକୋବିର ଯେଉଁ ପକୋଡ଼ାଟାକୁ ଗୋଳେଇକି ରଖିଥିଲି ନା ମ୍ୟାରିନେଟ୍ କରିକି, ସେଇଟାକୁ ମୁଁ ଏବେ ଛାଣୁଛି। ଆପଣମାନେ କ'ଣ କରିବେ ନା, ପୁରା ତାକୁ ମାନେ ପୁରା ବଲ୍ ଟାଇପ୍ର କରିକି ଛାଣିବେନି, ଏମିତି ଧରିବେ, ଜଷ୍ଟ ପକୋଡ଼ି ଟାଇପ୍ର ଛାଣିବେ, ତାହେଲେ ଭିତରଟା ମୁଡ଼ମୁଡ଼ିଆ ହେବ। ଆଉ ଆମେ ଯେଉଁ ପୁରା ଗୋଲ ଗୋଲ କରିକି ଛାଣି ଦିଅନ୍ତି ନା, ତା ଭିତରଟା ଟିକେ କାଦୁଆ କାଦୁଆ ଟାଇପ୍ର ଲାଗେ, ସେଇଟା ଭଲ ଲାଗେନି। ଆପଣମାନେ ଏମିତି ଦେଖିକି ଛାଣିବେ ନା, ଭିତରେ ତା'ର ତେଲଟା ବି ଭଲ ଭାବରେ ରହିବ ଆଉ ଭିତରଟା ବି ଭଲ ଭାବରେ ଛାଣି ହେବ, ଆଉ କାଦୁଆ କାଦୁଆ ଟାଇପ୍ର ଲାଗିବନି। ଏବେ ଦେଖିପାରୁଥିବେ, ମୁଁ ଯେତିକି ବି ନେଇଛି ସେଇ ଅନୁସାରେ ମୁଁ ପକାଇଦେଲି ପକୋଡ଼ି ଗୁଡ଼ାକ। ତାପରେ ଆମେ ଟିକେ ଲୋ ଫ୍ଲେମ୍ରେ ହାଲକା ଭାବରେ ଆମେ ଛାଣିବା ଆକୁ। ମାନେ ବେଶୀ ଜାଳ ଦେଇଦେଲେ କ'ଣ ପୋଡ଼ି ପୋଡ଼ି ଯିବ, ଭଲ ଲାଗିବନି। ମାନେ ହାଲକା ହାଲକା ଟାଇପ୍ର ଛାଣିବେ। ଦେଖିପାରୁଥିବେ, ମାନେ ବହୁତ ଟେଷ୍ଟି ହେଇଥିଲା। ଏତେ ଟେଷ୍ଟି ହେଇଥିଲା ଯେ ଆପଣମାନେ ନ କରିକି ନ ଖାଇଲେ ବିଶ୍ୱାସ କରିପାରିବେନି। ଚାଲନ୍ତୁ, ଏବେ ଦେଖନ୍ତୁ, ଏମିତି ଗୋଟି ଗୋଟି କରିକି ମୁଁ ସବୁ ପକୋଡ଼ି ଗୁଡ଼ା ଏବେ ଛାଣି ନେବି। ଏବେ ଚାଲନ୍ତୁ, ମୁଁ ଆଳୁ ଚକଟା ରେସିପି, ଆପଣ ଆଳୁ ଚକଟା କେମିତି ଚକଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ସିଝା ଆଳୁ ନେଇଯାଇଛି, ତା ସହିତ କଞ୍ଚା ପିଆଜ ଆଉ ଟିକେ ଜିରା, ଶୁଖିଲା ଲଙ୍କା ଜଷ୍ଟ ହାଲକା ଫ୍ରାଏ କରିକି ନେଇଯାଇଛି। ତା ସହିତ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଆମେ ଚକଟି ଦେବେ, ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖିପାରୁଥିବେ, ମାଛ ବି ମୋର ରେଡ଼ି ହେଇଗଲାଣି ଭଜା, ଏବେ ପୋଡ଼ାପୋଡ଼ି ବି ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଦେଖିବା ଆମେ। ପଖାଳ ଥାଳି ମୋର ପୁରା ରେଡ଼ି। ଦେଖିପାରୁଥିବେ କି ମୁଁ ସଜ ପଖାଳ ନେଇଛି। ଆଧିରେ ଆପଣମାନେ ଦହି ବି ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ଦହି ପକାଇଲେ ଯେହେତୁ ଥଣ୍ଡା ହେଇଛି, ସେଥିପାଇଁ ଦହି ଆଡ଼୍ କଲିନି। ଜଷ୍ଟ ଟିକେ ପୋଦିନା ପତ୍ର, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ରଖିଦେଇଛି। ଏବେ ଦେଖିପାରୁଥିବେ ଶାଗ ଭଜା, ତାପରେ ଶୁଖୁଆ ରାଇ, ମସଲା ଦିଆ ମାଛ ଭଜା ଆଉ କୋବିର ପିଆଜି କହିପାରିବେ, କୋବିର କଟଲେଟ୍ ବି କହିପାରିବେ, କୋବିର ପକୋଡ଼ି ବି କହିପାରିବେ। ଆପଣମାନଙ୍କ ଇଚ୍ଛା, ଆପଣ ଯାହା ବି କହିପାରିବେ। ତା ସହିତ ଆଳୁ ଭର୍ତ୍ତା, ତା ସହିତ ଟମାଟୋ ପୋଡ଼ା ଆଉ ବାଇଗଣ ପୋଡ଼ା। ଆଉ ଆପଣମାନେ ଜାଣିଛନ୍ତି ନା, ଏବେ ମାର୍କେଟରେ କୁଲି ପିଆଜ ଆସୁଛି ନା, ଛୋଟ ଛୋଟ ପିଆଜ, ତାର ବାସ୍ନାଟା ବହୁତ ବଢ଼ିଆ ଲାଗେ ପଖାଳ ସହିତ ଖାଇବା ପାଇଁ। ଦେଖିପାରୁଥିବେ ପିଆଜ, ଲଙ୍କା ଆଉ ରସୁଣ ଏବେ ଚକଟି ଦେବେ, ପାଗ କରିଦେବେ, ପୁରା ମସ୍ତ ଆପଣମାନଙ୍କର ପଖାଳ ଦିବସ ପୁରା ଜମିବ। ଆପଣମାନେ ଜାଣିଥିବେ, ଖରା ଦିନେ ମାନେ ଆତ୍ମାକୁ ଶାନ୍ତି ଦେଲା ଭଳିଆ ଗୋଟେ ଜିନିଷ ହେଲା, ଏଇଟା ହେଲା ପଖାଳ। ଯେତେ ଆପଣମାନଙ୍କୁ ଚିକେନ୍, ମଟନ୍, ମାଛ, ବିରିୟାନୀ, ଯେତେ ମସଲା ମସଲି ଜିନିଷ ଆପଣମାନଙ୍କୁ ଦେବେ ନା, ଖାଇବେ ଇଚ୍ଛା ହେବ, କିନ୍ତୁ ଖାଇଲେ ଦେହ ଖରାପ ହେବ, ଭଲ ହିଁ ଲାଗିବନି ଖାଇବା ପାଇଁ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ମାନେ ଖାଇବେ ହେଲେ ଅଳ୍ପ ଖାଇବେ ଯେତେ ପାରିବେ। ଖରା ଦିନରେ ପଖାଳ ତୋରାଣି ହେଉ, ପଖାଳ ହେଉ, ମାନେ ଥଣ୍ଡା ଜିନିଷ ଯେତେ ବି ଖାଇବେ ସେତେ ଭଲ। ଠିକ୍ ଅଛି, ଚାଲନ୍ତୁ ମୁଁ ରଖୁଛି ଆଜିର ଭିଡ଼ିଓ।